ଚୋରି ହେଇଯାଇଥିଲା ପାଖାପାଖି 100 ଗ୍ରାମ ସୁନା। ସମ୍ପର୍କୀୟଙ୍କୁ ସନ୍ଦେହ କଲେ, କିନ୍ତୁ ପଚାରିବା ପାଇଁ ସାହସ କରିପାରିଲେନି। ସନ୍ଦେହ ବଢ଼ିବା ସହିତ ଧୀରେ ଧୀରେ ଜଣାପଡ଼ିବାକୁ ଲାଗିଲା ଚୋରି କରିଛି କିଏ। ପରେ ପରେ ଆସିକା ପୋଲିସକୁ ଖବର ଦେଲେ ଆସିକା ବ୍ଲକ ଝଗଡ଼େଇ ଗ୍ରାମର ଇନ୍ଦ୍ରଜିତ ପ୍ରଧାନ। ଭୋଜିକୁ ଆସିଥିଲେ ସମ୍ପର୍କୀୟ, ହେଲେ ନିଶାନା ଥିଲା ସୁନା। ଶେଷରେ ସୁଯୋଗ ଦେଖି ପାଖାପାଖି 90ରୁ 100 ଗ୍ରାମ ଓଜନର ତିନୋଟି ନେକଲେସ୍ ଧରି ଛୁ ମାରିଥିଲେ ଚୋର। ଏ ସମ୍ପର୍କରେ ଅଧିକ ଖୋଳତାଡ଼ କଲା ଆସିକା ପୋଲିସ। ଶେଷରେ ଅଭିଯୁକ୍ତକୁ ଧରି ସମସ୍ତ ସୁନାକୁ ଉଦ୍ଧାର କଲା ଆସିକା ପୋଲିସ। ସମସ୍ତ ସୁନାକୁ ମାଲିକ ଝଗେଡ଼ି ଗ୍ରାମର ଇନ୍ଦ୍ରଜିତ ପ୍ରଧାନଙ୍କୁ ହସ୍ତାନ୍ତର କରିଛି ଆସିକା ପୋଲିସ। ଚୋରି ହୋଇଥିବା ସୁନାକୁ ଉଦ୍ଧାର କରି ଘରକୁ ଆଣି ହସ୍ତାନ୍ତର କରିବା ଘଟଣାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଓ ଜନସାଧାରଣ। ଏଭଳି ପଦକ୍ଷେପ ପାଇଁ ଆସିକା ଥାନା ଅଧିକାରୀ ସ୍ୱରୂପ କିଷାନ, ଏସ୍ଆଇ ଅଜିତ ପରିଡ଼ା ଓ ବେଣିଆ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇନ୍ଦ୍ରଜିତ ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଇନ୍ଦ୍ରଜିତ ପ୍ରଧାନ, ଝଗଡ଼େଇ। 6 ମାସ ତଳେ ଆଜ୍ଞା ଘରୁ କିଛି ସୁନା ଚୋରି ହେଇ ପଳେଇଥିଲା। ସେ ଜାଗା କିଛି ମିଳିନଥିଲା। ଏ ବନ୍ଧୁବାନ୍ଧବ ଲୋକଟେ ଆସିଥିଲା ତ ଆମେ ତାକୁ ସନ୍ଦେହ କଲୁ, ଆଉ ପଚାରି ପାରିଲୁନି। ପୁଣି ଏବେ ଯେତେବେଳେ ଚୋରି ହେଲା, ଚୋରି ହେଲା ପରେ 24 ତାରିଖ ଦିନ ଚୋରି ହେଲା। ଆମେ ପେଡ଼ିରେ ଦେଖିଲା ବେଳକୁ ନାଇଁ, ପେଡ଼ି ଟିକେ ଖୋଲା ଥିଲା, ଚାବିଟା ସେ ପାଖରେ ଥିଲା, ତ ଏ ଦୁର୍ବୃତ୍ତ ନେଇଯାଇଛି, ଆମେ ଜାଣିପାରିଲୁନୁ। ତେଣୁ 24 ତାରିଖ ଦିନ ଆମେ ଆସିକା ଥାନାରେ ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ଆସିକା ଥାନା ବାବୁ ସବୁ ଖୋଜାଖୋଜି କରି ଆମର ଜିନିଷପତ୍ର ଆମକୁ ହସ୍ତାନ୍ତର କଲେ। ସେଥିଯୋଗୁଁ ମୁଁ ଆସିକା ଥାନା ବାବୁକୁ ସ୍ୱାଗତ ସମର୍ଥନ କରୁଛି।
ଆଜ୍ଞା, କେତେ ସୁନା ଚୋରି ହେଇଯାଇଥିଲା? କିଏ ନେଇଥିଲା?
ସେ ଲୋକଟାକୁ ତ ଆମେ ଜାଣିପାରିଲୁନି। ଥାନା ବାବୁ ଖୋଜାଖୋଜି କରିକି ଜିନିଷ ଆମକୁ ଦେଲେ।
କେତେ ସୁନା ଆଜ୍ଞା?
ପାଖାପାଖି 85ରୁ 90 ଗ୍ରାମ ବେଶୀ। ଆମେ ଟିକେ ଟିକେ ସନ୍ଦେହ କଲୁ ଯେ ସେ ପିଲାଟା ବାଲିସେରା ବୋଲି ଟିକେ ସନ୍ଧାନ ପାଇଲୁ। ସନ୍ଧାନ ପାଇଲା ପରେ ପୋଲିସ ତଦନ୍ତ କରି କରି ଯାଇ ତାଙ୍କ ଘରେ ପହଞ୍ଚି ତାଙ୍କୁ ଗିରଫ କଲେ।
ଆଚ୍ଛା ଆଜ୍ଞା, କେତେ ପ୍ରାୟ ଟଙ୍କା କେତେ ହବ ଯୋଉ ସୁନାର ଦାମ?
ସୁନା ପାଖାପାଖି 4ରୁ 5 ଲକ୍ଷ ହେବ। ଏବେ ଆମକୁ ଜିନିଷ ଆମର ଫେରି ପାଇଲେ ମୁଁ ବହୁତ ଖୁସି।
ଆଶା ଥିଲା ଜିନିଷ ଫେରି ପାଇବେ ବୋଲି?
ମୋର ଆସିକା ଥାନା ବାବୁ ଉପରେ ପୁରା ଆଶା ଥିଲା। ସେଥିଯୋଗୁଁ ମୁଁ ତାଙ୍କର ଦ୍ୱାରସ୍ଥ ହେଲି।